ପ୍ରଥମେ ସାଂସଦ ତଥାଗତ ଶତପଥୀ, ପରେ ବୈଜୟନ୍ତ ପଣ୍ଡା, ଏବେ ଭର୍ତ୍ତୃହରି ମହତାବ ବଢ଼ାଇଛନ୍ତି ବିଜେଡି ପାଇଁ ମୁଣ୍ଡବିନ୍ଧା। ଖବରକାଗଜରେ ଗତକାଲି ସ୍ତମ୍ଭ ଲେଖି ଭର୍ତ୍ତୃହରି କହିଥିଲେ ଯେ ବିଜେପି ଓଡ଼ିଶାରେ ଆଗକୁ ଯିବାକୁ ନୂଆ ବାଟ ଖୋଜୁଥିବା ବେଳେ ବିଜେଡି ନେତା ଏଥିରେ ଉତ୍କ୍ଷିପ୍ତ ହୋଇ ଯେଭଳି ବୟାନବାଜି କରୁଛନ୍ତି ତାହା ଦଳର ଦୁର୍ବଳତାକୁ ପଦାକୁ ଆଣୁଛି। ପୁଣି ଆଜି ସେହି ନିର୍ଦ୍ଦିଷ୍ଟ କାଗଜରେ କହିଛନ୍ତି, ଭାଜପାର ପ୍ରଭାବ ବୃଦ୍ଧିକୁ ନେଇ ବିଜେପି ଉତ୍ସାହିତ ହେବା ସ୍ୱାଭାବିକ, କିନ୍ତୁ ବିଜେଡି ପକ୍ଷରୁ କେବଳ ରାଜଧାନୀରେ ବୟାନବାଜି ଚାଲିଛି ଏବଂ ଦଳୀୟ କାର୍ଯ୍ୟାଳୟରେ ଯେଉଁ ଜିଲ୍ଲାୱାରୀ ବୈଠକ ହୋଇଛି ତାହା ଫାଟି ଯାଇଥିବା ଦଳକୁ କେତେ ଯୋଡ଼ିବାରେ ସହାୟକ ହେଉଛି ସେ କଥା କେହି ବୁଝିବାକୁ ନାରାଜ। ଏପରି ଟିପ୍ପଣୀ ଦେଇ ଭର୍ତ୍ତୃହରି ପୁଣି ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ ଦଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳ ହାଣ୍ଡି କି ମାଠିଆ ହୋଇଛି ଯେ ଫାଟିଯିବ, 2019 ନିର୍ବାଚନରେ ସବୁକିଛି ଜଣାପଡ଼ିବ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଞ୍ଚଳିକ ବିଜୁ ଜନତା ଦଳ ସଭାପତି ଭାବରେ ଗଲେ ସେଣ୍ଟ୍ରାଲ ହଲ୍ରେ, ତ ସେ ପାର୍ଲାମେଣ୍ଟ ସଭ୍ୟମାନେ ତାଙ୍କୁ ଭେଟୁଛନ୍ତି। ତ ରାଜ୍ୟରେ ତ ସବୁ ବିଧାୟକଙ୍କୁ ଡାକି ସେ ଭେଟୁନାହାନ୍ତି। ତେଣୁ ଜଣାପଡ଼ୁଛି ଯେ ପାର୍ଲାମେଣ୍ଟ ସଦସ୍ୟମାନଙ୍କର ପରାମର୍ଶରେ ଦଳୀୟ ସଂଗଠନ ଚାଲିଛି। ସେଥିଯୋଗୁଁ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ଏବଂ ଦଳ କାର୍ଯ୍ୟାଳୟରେ ଯେଉଁ ରିଭ୍ୟୁ କରାହେଉଛି, ସମୀକ୍ଷା କରାହେଉଛି, ତା ଦେହରେ ଯଦି ସଫଳତା ଆସିବ ନାହିଁ ବୋଲି ଭର୍ତ୍ତୃହରି ଭାବୁଛନ୍ତି, ସେ କଥା ସେ ନବୀନ ବାବୁଙ୍କୁ କହିଲେ ଭଲ ହୁଅନ୍ତା। ଆମକୁ କହିକରି ଆମକୁ ପ୍ରତିକ୍ରିୟା ପଚାରିଲେ ଆମର କିଛି କହିବାର ଭାଷା ନାହିଁ।
ତେବେ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
Bhartruhari Mahtab wrote an article in newspaper yesterday. So he told that BJD in back foot and what BJP active in Odisha. So how you have statement?
I haven't read it. Let me read it first.